ଆଜି ସକାଳୁ ରାଜଧାନୀରେ ଏକ ବଡ଼ ଦୁର୍ଘଟଣା ହୋଇଛି। ଧଉଳି ରାସ୍ତା ଉପରୁ ଖସି ପଡ଼ିଲା ଟୁରିଷ୍ଟ ବସ୍। ପଶ୍ଚିମବଙ୍ଗରୁ ଆସିଥିବା ଏକ ଟୁରିଷ୍ଟ ବସ୍ ଧଉଳିରୁ ଖସି ପଡ଼ିଥିବା ସୂଚନା ମିଳିଛି। ଏହି ଦୁର୍ଘଟଣାରେ 25 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୁଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର ଚଳାଇଛି। ତାଜା ଅପଡେଟ୍ ଅନୁସାରେ ଯେଉଁ ଆହତମାନେ ଥିଲେ ତାହା ବୃଦ୍ଧି ପାଇ ଆହତମାନଙ୍କ ସଂଖ୍ୟା 32ରେ ପହଞ୍ଚିଛି। ଆପଣ ଦେଖିପାରୁଥିବେ କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ। ଆଜି ସକାଳୁ ଏକ ବଡ଼ ଦୁର୍ଘଟଣା ହୋଇଛି। ଧଉଳି ରାସ୍ତା ଉପରୁ ଖସି ପଡ଼ିଛି ଟୁରିଷ୍ଟ ବସ୍। ଟୁରିଷ୍ଟ ବସ୍ଟି ପଶ୍ଚିମବଙ୍ଗରୁ ଆସିଥିବା ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ। ତେବେ ଜ୍ୟୋତି, ଜାଣିବାକୁ ଚାହିଁବୁ କେମିତି ଘଟିଥିଲା ଏହି ସମ୍ପୂର୍ଣ୍ଣ ଘଟଣା?
ହଁ, ଦେଖିବା ଯୋଉ ଆଜି କୋଲକାତାରୁ ଏକ ଟୁରିଷ୍ଟ ବସ୍ ଧଉଳି ଅଭିମୁଖେ ଆସିଥିଲା। ଆଜି ସକାଳେ ପାଖାପାଖି 8:30 ହେବ ଯୋଉ ଟୁରିଷ୍ଟ ବସ୍ ଗାଡି ନମ୍ବର ହେଲା WB 299036 ବସ୍ଟି ସ୍ଥାନୀୟ ରାସ୍ତାରୁ ଓଲଟି ପଡିଥିଲା ଭାରସାମ୍ୟ ହରାଇ। ଯାହା ବର୍ତ୍ତମାନ ଅପଡେଟ୍ ଦେବା ପାଇଁ ଚାହିଁବି, 30 ଜଣ ଯାତ୍ରୀ ଥିଲେ, ଯୋଉ ପଶ୍ଚିମବଙ୍ଗର ଯାତ୍ରୀ, ସେମାନେ ଆସିଥିଲେ ଧଉଳି ପରିଦର୍ଶନ ଆସିଥିଲେ ଏବଂ 30 ଜଣ ଯାତ୍ରୀ ବର୍ତ୍ତମାନ ଆହତ ହୋଇ ବିଭିନ୍ନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ କିଭଳି ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ନେଇ ମଧ୍ୟ ସ୍ଥାନୀୟ ପୁଲିସ ପହଞ୍ଚି ଘଟଣାସ୍ଥଳରେ ପାଖାପାଖି 30 ଜଣ ଯାତ୍ରୀ ଆହତ ଅଛନ୍ତି ଏବଂ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲ ସହ ବିଭିନ୍ନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଡ୍ରାଇଭର ଥିଲେ ସେ ମଧ୍ୟ ଘଟଣାସ୍ଥଳରୁ ଚମ୍ପଟ ହେଇଛନ୍ତି ଏବଂ ସେ ଫେରାର ହୋଇଛନ୍ତି। ଆଉ ଗୋଟେ ପଟେ କହିବି, 7ଟି ଆମ୍ବୁଲାନ୍ସ ଏବଂ PCR van ଯୋଗେ ଯୋଉ ଆହତ ଟୁରିଷ୍ଟ ମାନେ ଥିଲେ ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। ଅଗ୍ନିଶମ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତ୍ୱରାନ୍ୱିତ କରାଯାଉଛି। ଆଉ ଗୋଟେ ବଡ କଥା କହିବା ପାଇଁ ଚାହିଁବି, ଏ ଟୁରିଷ୍ଟ ବସ୍ ପାଖାପାଖି ଟୁରିଷ୍ଟ ବସରେ 30ରୁ 40 ଯାତ୍ରୀ ଥିଲେ, ଯାହା ସେମାନେ ପଶ୍ଚିମବଙ୍ଗରୁ ଆସିଥିଲେ ଧଉଳି ପରିଦର୍ଶନ କରିବା ପାଇଁ ବା ପିକନିକରେ ଆସିଥିଲେ, କିନ୍ତୁ ପିକନିକ ସେମାନଙ୍କ ପାଇଁ କାଳ ହେଲା। କିନ୍ତୁ ଦେଖିବା ଯୋଉଭଳି ଭାବରେ ବସଟି ଓଲଟିଛି ଏବଂ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯାଇଛି, କାଚ ଭାଙ୍ଗି ଯାଇଛି ଏବଂ ଭିତରେ ଥିବା ସିଟ୍ ଫିଟ୍ ମଧ୍ୟ ସବୁ ଓଲଟି ଭାଙ୍ଗି ଯାଇଛି। ନିଶ୍ଚିତ ଭାବରେ କହିବାକୁ ଗୋଟେ ବଡ ଦୁର୍ଘଟଣା ଘଟିଛି ଭୁବନେଶ୍ୱରରେ, ଧଉଳିରେ ଦୁର୍ଘଟଣା ଘଟିଛି ଏବଂ ଅଗ୍ନିଶମ ବିଭାଗର କର୍ମକର୍ତ୍ତା ମଧ୍ୟ କାର୍ଯ୍ୟକର୍ତ୍ତା ମଧ୍ୟ ତ୍ୱରାନ୍ୱିତ କରୁଛନ୍ତି କିଭଳି ଭାବରେ ପ୍ରାଥମିକ ପର୍ଯ୍ୟାୟରେ କିଭଳି ଯୋଉମାନେ ରହିଯାଇଥିଲେ ଭିତରେ ସେମାନଙ୍କୁ ବାହାରକୁ ଅଣାଯାଉଛି। କିନ୍ତୁ କହିବା
ତେବେ ଜ୍ୟୋତି, ଆଉ ଗୋଟେ କଥା ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ, ଏହି ଦୁର୍ଘଟଣାରେ କେହି ମୃତାହତ ହୋଇଥିବା ଜଣାପଡ଼ିଛି କି?
ସେଭଳି କିଛି ସୂଚନା ମିଳିନି। ବର୍ତ୍ତମାନ ଯେତିକି ଗାଡିରେ ଥିଲେ ପାଖାପାଖି 30ରୁ 35 ଜଣ ଯାତ୍ରୀଙ୍କୁ, ସେମାନଙ୍କୁ ଯୋଉମାନେ ଆହତ ଥିଲେ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲ ଏବଂ ବିଭିନ୍ନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏ ସବୁଠାରୁ ଗୋଟେ ବଡ ଅପଡେଟ୍ ଦେବା ପାଇଁ କିନ୍ତୁ ଚାହିଁବି, ଏ ଦେବ ବସ୍ ଯୋଉ ଆସିଥିଲା ପଶ୍ଚିମବଙ୍ଗରୁ ଓଡ଼ିଶା ଅଭିମୁଖେ ଆସିଥିଲା, ଧଉଳି ପରିଦର୍ଶନ କରିବା ପାଇଁ ଆସିଥିଲେ, ବୁଲିବା ପାଇଁ ପିକନିକ ଆସିଥିଲେ, କିନ୍ତୁ ପିକନିକ ସେମାନଙ୍କ ପାଇଁ କାଳ ହେଇଛି। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ କିଭଳି ତ୍ୱରାନ୍ୱିତ ହେବ, ଅଗ୍ନିଶମ ବିଭାଗ ମଧ୍ୟ ତ୍ୱରାନ୍ୱିତ କରୁଛି, ଆମ୍ବୁଲାନ୍ସ କର୍ମଚାରୀ, PCR ଅଛନ୍ତି, ସ୍ଥାନୀୟ ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ବାସିନ୍ଦା ମଧ୍ୟ ଅପରେସନ ଜୋରଦାର କରୁଛନ୍ତି କିଭଳି ଭାବରେ ଯାତ୍ରୀମାନଙ୍କୁ ଠିକ ଭାବରେ ସେମାନଙ୍କୁ ମେଡିକାଲ ହସ୍ପିଟାଲାଇଜ କରାଯିବ ଏବଂ ଚିକିତ୍ସା କରାଯିବ। ଇଏ ଗୋଟେ ବଡ ଯୁଦ୍ଧକାଳୀନ ପରିସ୍ଥିତିରେ ମଧ୍ୟ ଚାଲିଛି ଏବଂ ଗାଡିକୁ ଉଠେଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଦେଖିପାରୁଥିବେ, ନିଶ୍ଚିତ ଭାବରେ କହିପାରିବା ଗୋଟେ ବଡ ଦୁର୍ଘଟଣା।
ତେବେ ଜ୍ୟୋତି, ସ୍ଥାନୀୟ ଲୋକ କିମ୍ବା ପ୍ୟାସେଞ୍ଜର ମାନେ କଣ କହୁଛନ୍ତି, ଭୁଲ କାହାର ରହିଥିଲା, ଏମିତି କିଛି ଅଭିଯୋଗ ଆସିଛି କି?
ସେମାନେ ମୁଖ୍ୟତଃ ଯାହା କହୁଛନ୍ତି ଡ୍ରାଇଭରଟି ଫେରାର ଅଛି ଘଟଣାସ୍ଥଳରେ, ସିଏ ମଧ୍ୟ କିଛି ସୂଚନା। କିଛି ସ୍ଥାନୀୟ ଲୋକଟି କହୁଛନ୍ତି ଗାଡିଟି ଆସିଥିଲା, ଭାରସାମ୍ୟ ହରାଇ ଗାଡିଟି ଓଲଟି ପଡିଥିଲା ବୋଲି ସ୍ଥାନୀୟ ଲୋକମାନେ ଯାହା ବର୍ତ୍ତମାନ ଅପଡେଟ୍ ଦଉଛନ୍ତି କହୁଛନ୍ତି। ଏବଂ ଏପଟେ ମଧ୍ୟ ପୋଲିସ ପ୍ରଶାସନ, ସ୍ଥାନୀୟ ପୋଲିସ ପ୍ରଶାସନ, କମିଶନରେଟ ପୋଲିସ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚି ଗୋଟେ ସବୁଠାରୁ ବଡ ଦୁର୍ଘଟଣା କହିପାରିବା। କିନ୍ତୁ ମୃତାହତଙ୍କ ସଂଖ୍ୟା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନି, କିନ୍ତୁ ଆହତଙ୍କ ସଂଖ୍ୟା ପାଖାପାଖି 30ରୁ ଅଧିକ ରହିଛି। ପ୍ରିୟଙ୍କା।
ତେବେ ଜ୍ୟୋତି, ଯେଉଁମାନେ ଆହତ ହୋଇଛନ୍ତି ସେମାନେ ସାମାନ୍ୟ ଆହତ ହୋଇଛନ୍ତି ନା ଗୁରୁତର ଭାବେ ଆହତ ହୋଇଛନ୍ତି, ସେମିତି କିଛି ସ୍ପଷ୍ଟ ସୂଚନା ମିଳିପାରିଛି କି?
ସେଭଳି ତ କିଛି ବର୍ତ୍ତମାନ ଆମ୍ବୁଲାନ୍ସ 7ଟା ପାଖାପାଖି 7ରୁ ଅଧିକ ଆମ୍ବୁଲାନ୍ସ ଏବଂ PCR van ଯୋଗେ ସେମାନଙ୍କୁ ବିଭିନ୍ନ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଏବଂ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ପାଖାପାଖି 50 ଲୋକ ସ୍ଥାନୀୟ ବାସିନ୍ଦା କହୁଛନ୍ତି ଏବଂ କିଛି ଟୁରିଷ୍ଟ ମଧ୍ୟ କିଛି ଅଛନ୍ତି, ସେମାନେ ଯାହା କହୁଥିଲେ ସେମାନେ ବୁଲିବା ପାଇଁ ଆସିଥିଲେ ଏବଂ ପିକନିକ କରିବା ପାଇଁ ଆସିଥିଲେ, କିନ୍ତୁ ଡ୍ରାଇଭରଟି ଗାଡିର ଭାରସାମ୍ୟ ହରାଇଥିଲା, ଯାହାଫଳରେ ଏତେ ବଡ ଗୋଟେ ବଡ ଦୁର୍ଘଟଣା ହେଇପାରିଲା। କିନ୍ତୁ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ କିଭଳି ତ୍ୱରାନ୍ୱିତ କରାଯିବ ଏବଂ କିଭଳି ଅପରେସନ ଜୋରଦାର କରାଯିବ, ଅଗ୍ନିଶମ ବାହିନୀ, ଅଗ୍ନିଶମ ବିଭାଗ, ପୋଲିସ ପ୍ରଶାସନ, ଆମ୍ବୁଲାନ୍ସ କର୍ମଚାରୀ ତ୍ୱରାନ୍ୱିତ କରୁଛନ୍ତି ଏବଂ ନିଶ୍ଚିତ ଭାବରେ କିଭଳି ଆହତମାନଙ୍କୁ ବିଭିନ୍ନ ହସ୍ପିଟାଲର ଚିକିତ୍ସା କରାଯିବ ସେ ନେଇ ମଧ୍ୟ ଜୋରଦାର ଅପରେସନ ଜାରି ରହିଛି। ପ୍ରିୟଙ୍କା।
ତେବେ ଆହତମାନଙ୍କ ମଧ୍ୟରେ ଶିଶୁ ଏବଂ ମହିଳା କେତେ ଅଛନ୍ତି ସେ ବିଷୟରେ କିଛି ଜଣାପଡିଛି କି?
ପାଖାପାଖି ମହିଳା ପ୍ରାୟ 10ରୁ 15 ଜଣ ମହିଳା ଯାତ୍ରୀ ଥିଲେ ଏବଂ ପୁରୁଷ ଯାତ୍ରୀ ମଧ୍ୟ ଅଧିକ ଥିଲେ। ନିଶ୍ଚିତ କହିପାରିବା ଗୋଟେ ବଡ ଧରଣର ଦୁର୍ଘଟଣା ହୋଇଛି। ପାଖାପାଖି ବସ୍ ଅବସ୍ଥା ଯାହା ଦେଖିପାରୁଥିବେ, ପାଖାପାଖି 10 ମିଟର ତଳକୁ ହିଁ ଖସିଛି। ବସ୍ର ଅବସ୍ଥା ମଧ୍ୟ ସଙ୍ଗୀନ। ବସ୍ର ସବୁ ଏଠାରୁ ଆରମ୍ଭ କରି ଭାଙ୍ଗି ଯାଇଛି। କିନ୍ତୁ ବସ୍ ଦୁର୍ଘଟଣା ଆପଣ ସ୍ପଷ୍ଟ ଜାଣିପାରୁଥିବେ ଏ ଦୁର୍ଘଟଣା କେତେ ଭୟାନକ ଥିଲା, କେତେ ଭୟାନକ ଥିଲା। କିନ୍ତୁ ସବୁଠାରୁ ବଡ କଥା ଯେ ଅଗ୍ନିଶମ ବିଭାଗର କାର୍ଯ୍ୟ କର୍ମକର୍ତ୍ତା ମାନେ ତ୍ୱରାନ୍ୱିତ କରୁଛନ୍ତି କିଭଳି ଭାବରେ ଅପରେସନ ଜୋରଦାର କରିବେ। କିନ୍ତୁ ପାଖାପାଖି 30ରୁ ଅଧିକ କହିପାରିବା, 30ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କୁ ବିଭିନ୍ନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଗୋଟେ ପଟେ ଅପରେସନ ଜୋରଦାର କରାଯାଇଛି, କିନ୍ତୁ ବସରେ ଥିବା ସମସ୍ତ ଯାତ୍ରୀଙ୍କୁ ବାହାରକୁ ଅଣା ସରିଛି। ଆଉ କିଛି ଟୁରିଷ୍ଟ ମଧ୍ୟ ଅଛନ୍ତି, ସେମାନଙ୍କ ସହ ସିଧାସଳଖ ଆଲୋଚନା କରୁଥିଲୁ। ସେମାନେ ମୁଖ୍ୟତଃ କହୁଛନ୍ତି ଯେ ଆମେ ଗାଡିରେ ବସିଥିଲୁ, ଡ୍ରାଇଭର ବାବୁ ଜଣକ ଭାରସାମ୍ୟ ହରାଇଥିଲେ ଏବଂ ଯାହାଫଳରେ ଗାଡିଟି ଓଲଟି ପଡିଥିଲା।